ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ମିଳିବାକୁ ଯାଉଛି ସପ୍ତମ କିସ୍ତିରେ କାଳିଆ ଯୋଜନା 5000 ଟଙ୍କା ଏବଂ ପାଖାପାଖି ପିଏମ୍ କିଷାନ ଯୋଜନାରେ ଏବେ ଦଶମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଆଜି ଆସନ୍ତୁ ଜାଣିବା, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ ଟଙ୍କା ମିଳିବ କି ନାହିଁ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ତେବେ ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଆପଣମାନେ ପାଇପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଯେମିତି ଆପଣମାନଙ୍କୁ ଟଙ୍କା ମିଳୁଛି, ସେହିପରି କାଳିଆ ଯୋଜନାରେ ବି ଆପଣମାନଙ୍କୁ ଟଙ୍କାଟିଏ ମିଳୁଛି, ଯାହା 2000 ଟଙ୍କା ସପ୍ତମ କିସ୍ତିରେ ଏହି ମାସରେ ମିଳିବ ବୋଲି କୁହାଯାଇଛି। ତାର ଏକ ପ୍ରଥମ, ଦ୍ୱିତୀୟ ଏବଂ ଆପଣଙ୍କ ପାଇଁ ତୃତୀୟ ଲିଷ୍ଟ କରାଯାଇଛି, ଯାହା ଆପଣମାନେ ଜାଣିଛନ୍ତି। ତାହାର ଲିଷ୍ଟ ଅନୁଯାୟୀ ଆପଣମାନଙ୍କୁ ଟଙ୍କାଟି ମିଳିବ। ଆଗରୁ 20 ଲକ୍ଷ ଚାଷୀଙ୍କୁ ଏପ୍ରିଲ ହୋଇଥିଲା, ତେବେ 18 ଲକ୍ଷ ଲୋକଙ୍କୁ ପ୍ରତ୍ୟେକ କିଷାନ ଆକାଉଣ୍ଟକୁ ଟଙ୍କା ମିଳିବାକୁ ନେଇ ସୂଚନା ଦିଆଯାଇଛି। ତେବେ ଏହି ଟଙ୍କା ଆପଣମାନଙ୍କୁ କେମିତି ମିଳିବ କହି ରଖୁଛି। ଦେଖନ୍ତୁ, ଯଦି ଆପଣଙ୍କ ନାମ ସବୁ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ। ତା ସହିତ ଆମ ରାଜ୍ୟ ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଥିରେ ଲୋନ୍ ତ ଦେବେ ଏବଂ ଖରିଫ ଚାଷ ଯଦି କରୁଛନ୍ତି ଏବଂ ରବି ଫସଲ ଚାଷ କରୁଛନ୍ତି, ତା ବାବଦରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣମାନଙ୍କୁ ଲୋନ୍ ଯୋଗାଇ ଦେଉଛନ୍ତି। ସେପଟେ ଆପଣଙ୍କୁ ସାର, ବିଷ, ଯଦି କୌଣସି ମେସିନ୍ କିଣୁଛନ୍ତି କିମ୍ବା ଆପଣମାନେ ଧାନ କଟା ମେସିନ୍ କିଣୁଛନ୍ତି, ତା ବାବଦରେ ଆପଣମାନଙ୍କୁ 3% ନେଇ 4% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯାଉଛି। ତେବେ ଫାଇନାଲି ନୂଆ ଅପଡ଼େଟ୍ଟି ରହିଛି, ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟ ଥିବ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ବାକି ଯେଉଁମାନଙ୍କର ସବୁ କଟିଯାଇଥିବ ଯଦି କିଛି, ତାହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି କୁହାଯାଇଛି। ତେବେ ନବୀନ ସରକାର ଏହାକୁ ନେଇ ଘୋଷଣା କରିଛନ୍ତି। ଏପଟେ ଆମେ କହିବାକୁ ଗଲେ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମକୁ ନେଇ ଏବେ ଏପ୍ରିଲ ହେବାକୁ ଯାଉଛି। ଏହା ଜାଣିବାକୁ ହେଲେ ଆପଣମାନେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପ ହୋଇଥିବ।